ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ପେଜ୍ ନମ୍ବର 2 ପଢ଼ିବା। କ'ଣ? ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନେଇଛ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ପିଲେ ଦେଖ, କ'ଣ ପଢ଼ିବା? ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ମନେକର ଗୋଟେ ଏକଘାତୀ ସହ ସମୀକରଣ ଦୁଇଟା ଦେଇଛି। ଦୁଇଟା କ'ଣ? A1x b1y plus c1 is equal to 0। A1x plus b1y plus c1 is equal to 0, ସମୀକରଣ 1। A2x plus b2y plus c2 is equal to 0, ସମୀକରଣ 2। ମନେ ରହିଲା ପିଲେ? ଦୁଇଟା ସମୀକରଣ, ଗୋଟିଏ ହେଲା a1x plus b1y plus c1 is equal to 0, ସମୀକରଣ 1। ସମୀକରଣ 2 ହେଲା a2x plus b2y plus c2 is equal to 0। ଏଠାରେ a1 ର ସ୍କୋୟାର ପ୍ଲସ୍ b1 ର ସ୍କୋୟାର not equal to 0, ମାନେ a1 ର ସ୍କୋୟାର ପ୍ଲସ୍ b1 ର ସ୍କୋୟାର not equal to 0 ହେବ ଏବଂ a2 ର ସ୍କୋୟାର ପ୍ଲସ୍ b2 ର ସ୍କୋୟାର not equal to 0 ହେବ। ଅର୍ଥାତ୍ କ'ଣ ନା a1 b1 ଏବଂ a2 b2, a1 b1 ଆଉ a2 b2 ଏକ ସଙ୍ଗେ ଶୂନ ନୁହନ୍ତି। ବୁଝିପାରିଲ? ଏକ ସଙ୍ଗେ ଶୂନ ସହିତ ସମାନ ନୁହନ୍ତି। ଏଇ ସମୀକରଣ କରିବା ପାଇଁ ଆମର ଲେଖଚିତ୍ରର ଆବଶ୍ୟକ ପଡ଼ିବ। ପିଲେ, କ'ଣ ଲେଖଚିତ୍ର? କ'ଣ? ଯେଉଁ ଲେଖଚିତ୍ରଟା ଆମର କାହା ଭିତରେ ରହିବ? ଏକ୍ସ ୱାଇ ସମତଳ। ଏକ୍ସ ୱାଇ ସମତଳରେ ଗୋଟିଏ ଗୋଟିଏ ସରଳ ରେଖା ଏଗୁଡ଼ା କ'ଣ ନା ଆମର ଏ ସମୀକରଣ ଦ୍ୱୟ। କେଉଁ ସମୀକରଣ ଦ୍ୱୟ? ଏଇ ଯେଉଁ ସମୀକରଣ 1 ଆଉ ସମୀକରଣ 2, ଏଇ ଦୁଇଟି ସମୀକରଣଟା ଆମର କାହା ସହିତ ନା ଏକ୍ସ ୱାଇ ସମତଳରେ ଗୋଟିଏ ଗୋଟିଏ ସରଳ ରେଖା ରହିବ। ତା ନାଁ L1 ଆଉ L2 ନାମରେ ଆମେ ନାମିତ କରିପାରିବା। ତୁମେମାନେ ଅନ୍ୟ ବି ଦେଇପାରିବ, Q1 Q2 P1 P2 ଦେଇପାରିବ, କିନ୍ତୁ ମୋତେ ସୁବିଧା ହେଉଛି L1 L2। ମୁଁ L1 ଆଉ L2 ନାମରେ ନାମିତ କରିବି। ତାହେଲେ କ'ଣ ହେଲା? L1, L1ଟା କେତେ ଆସିଲା ମୋର? ଆସିଲା a1x plus b1y plus c1 is equal to 0। ତାହେଲେ L2 କେତେ ପାଇଲି? a2x plus b2y plus c2 is equal to 0। ଆମେ ଯଦି ଏଇ ଦୁଇଟା ସମୀକରଣକୁ ଅନୁଧ୍ୟାନ କରିବା, ଏଇ ଦୁଇଟି ସମୀକରଣକୁ ଭଲ ଭାବରେ ଅନୁଧ୍ୟାନ କରିବା, ଆମେ ଦେଖିବା ଏଇ ଦୁଇଟି ସମୀକରଣ କାହା ଭିତରେ ନା ଏକ୍ସ ୱାଇ ସମତଳରେ। କେଉଁଠି ନା ଏକ୍ସ ୱାଇ ସମତଳରେ ରହିବ। ଯଦି ଏକ୍ସ ୱାଇ ସମତଳରେ ରହିଲେ ତାର ତିନୋଟି ଅବସ୍ଥା ଆସିପାରେ। କେତୋଟି ଅବସ୍ଥା ପିଲେ? ଏଇ ଯେଉଁ ସମୀକରଣ ଦୁଇଟିର ତିନୋଟି ଅବସ୍ଥା ଆସିପାରେ। କ'ଣ? ଏ ସମୀକରଣ ଦୁଇଟା ପରସ୍ପରକୁ ଛେଦ କରିପାରନ୍ତି, ପରସ୍ପର ଛେଦ କରିପାରନ୍ତି, ଆଉ କ'ଣ ଏକ ଆଉ ଅଭିନ୍ନ ହେଇପାରନ୍ତି ବା ସମାନ୍ତର ହେଇକି ଯାଇପାରନ୍ତି। ଅର୍ଥାତ୍ ଚିତ୍ର ଆମେ କରିବା। ଆମର ଏଇଟା ଏକ୍ସ, ଏଇଟା ୱାଇ, ଏଇଟା X X dash, Y Y dash। କେଉଁଠି ମିଳନ କରିବେ? ଓ ବିନ୍ଦୁରେ। ଏଇଟା X X dash, Y Y dash, O ବିନ୍ଦୁରେ। ତୃତୀୟ ଡ୍ୟାସ୍ ୱାଇ ୱାଇ ଡ୍ୟାସ୍। ତାହେଲେ କ'ଣ? ପରସ୍ପର ଛେଦି। L1 L2 ଦୁଇଟି ପରସ୍ପରକୁ ଛେଦ କରିପାରନ୍ତି। L1 ଆଉ L2 ପରସ୍ପରକୁ ଛେଦ କରିପାରନ୍ତି। ଏଇଟା ଯଦି L1 ସରଳ ରେଖା, ଏଇଟା L2 ସରଳ ରେଖା, ଏଇଟା କ'ଣ ହେବ? L1 ଓ L2 ପରସ୍ପର ଛେଦି। ଆଉ କ'ଣ କେଉଁଠି ଛେଦ କରିବ? ପି ବିନ୍ଦୁରେ, ଯେଉଁଟା ଆମର ଆଲଫା କମା ବିଟା ଦେବା, ଆଲଫା କମା ବିଟା। L1 L2 ଦୁଇଟି ଏକ ଆଉ ଅଭିନ୍ନ ହେଇପାରନ୍ତି। L1 L2 ଦୁଇଟି ଏକ ଆଉ ଅଭିନ୍ନ। L1 ଓ L2 ଏକ ଏବଂ ଅଭିନ୍ନ। ଏକ ଆଉ ଅଭିନ୍ନ ହେଲେ ତାର ଚିତ୍ରଟା ଏକ ଆଉ ଅଭିନ୍ନ। ଏଇଟା L1, ଏଇଟା L2। ଆଉ କ'ଣ ହେଇପାରନ୍ତି? L1 L2 ଦୁଇଟା ସମାନ୍ତର ହେଇପାରନ୍ତି। L1 L2 ଦୁଇଟି ସମାନ୍ତର, L1 ଓ L2 ସମାନ୍ତର। ପିଲାମାନେ ଶୁଣ, ପରସ୍ପର ଛେଦି ହେଲେ କ'ଣ? L1 ପ୍ରଥମ ଚିତ୍ରଟା, ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3। ପ୍ରଥମ ଚିତ୍ରଟା ହେଲା ପରସ୍ପର ସହିତ ଛେଦି। ଦ୍ୱିତୀୟରେ ହେଲା କ'ଣ? L1 L2 ଏକ ଆଉ ଅଭିନ୍ନ। ତୃତୀୟରେ ହେଲା କ'ଣ? L1 ଆଉ L2 ଦୁଇଟି ସମାନ୍ତର। L1 L2 ପରସ୍ପର ଛେଦି, L1 L2 ଏକ ଆଉ ଅଭିନ୍ନ, ଆଉ L1 L2 ସମାନ୍ତର। ତାହେଲେ ପ୍ରଥମ ଚିତ୍ର କଥା ଆମେ ଦେଖିବା। କ'ଣ କହିଲା? L1 ଆଉ L2 ସରଳ ରେଖା ଦ୍ୱୟ କ'ଣ ହେଉଛନ୍ତି ନା ପରସ୍ପର ଛେଦି। ସେମାନଙ୍କର କେବଳ ହିଁ କେବଳ ଗୋଟିଏ ଛେଦବିନ୍ଦୁ। ଏମାନଙ୍କର କେବଳ କେତୋଟି ଛେଦବିନ୍ଦୁ? ଗୋଟିଏ ହିଁ ଛେଦବିନ୍ଦୁ ପିଲାମାନେ। ଆଉ କ'ଣ ସେ କାହାକୁ ପାଇଲୁ? ସେ ଛେଦବିନ୍ଦୁ ନାଁ କ'ଣ ପାଇଛୁ? ମୁଁ ପି ପାଇଛି, ପି। ଓ ଏହି ବିନ୍ଦୁ ଦୁଇଟି କାହା ଉପରେ ନା ଉଭୟ L1 ଉପରେ ଆଉ L2 ଉପରେ ଅବସ୍ଥିତ। ବୁଝିପାରିଲ ପିଲେ? ଆଉ ଥରେ ଦେଖ, ପ୍ରଥମ ଚିତ୍ରକୁ ଅନୁକ୍ଷଣ କର ବା ଅନୁଧ୍ୟାନ କର। କ'ଣ କହିଲା? L1 L2 ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିଛନ୍ତି। ସେମାନଙ୍କର କେତୋଟି ଛେଦବିନ୍ଦୁ? ଗୋଟିଏ ଛେଦବିନ୍ଦୁ। ଯଦି ସେମାନଙ୍କର ଗୋଟିଏ ଛେଦବିନ୍ଦୁ, କ'ଣ ତା ନାଁ ଦେଲି? ପି। ସେ ଯେଉଁ ପି ବିନ୍ଦୁଟି କାହା ଉପରେ ଅବସ୍ଥିତ? L1 ଉପରେ ଅବସ୍ଥିତ ଏବଂ L2 ଉପରେ ମଧ୍ୟ ଅବସ୍ଥିତ। ଏହାର ସ୍ଥାନାଙ୍କ କ'ଣ ପାଇଲି? ଆଲଫା ଆଉ ବିଟା। ଅର୍ଥାତ୍ କ'ଣ? ଏକ୍ସ ମୋର କେତେ ହେଲା? ଆଲଫା ହେଲା, ଆଉ ୱାଇ ହେଲା ବିଟା। ବୁଝିପାରିଲ? ଏ x is equal to alpha, y is equal to beta ଦ୍ୱାରା ଉଭୟ ସମୀକରଣ, ଏଇ x is equal to alpha ଆଉ y is equal to beta ଦ୍ୱାରା ଉଭୟ ସମୀକରଣ, କେଉଁ ଉଭୟ ସମୀକରଣ ନା L1 ସମୀକରଣ ଆଉ L2 ସମୀକରଣ ସିଦ୍ଧ ହୁଅନ୍ତି। ବୁଝିହେଲା ପିଲେ? ତାପରେ ଆସିବା ଆମେ ଦ୍ୱିତୀୟ କ୍ୱେଶ୍ଚିନ୍, ଦ୍ୱିତୀୟ ଚିତ୍ରକୁ ଅନୁଧ୍ୟାନ କର। ଦ୍ୱିତୀୟ ଚିତ୍ରରେ କ'ଣ କହିଲା? L1 ଆଉ L2 ଏକ ଆଉ ଅଭିନ୍ନ। ଏକ ଆଉ ଅଭିନ୍ନ କ'ଣ? ହଁ ପିଲା, ଆଉ ଥରେ ଯଦି ଏଇଟା ଏ ପ୍ରଥମ ଚିତ୍ରକୁ ଦେଖ। ଯଦି ମୋର x is equal to alpha, y is equal to beta ଦ୍ୱାରା ଉଭୟ ସମୀକରଣଟି ସିଦ୍ଧ ହୁଅନ୍ତି, ଏଠାରେ ଆମକୁ ମନେ ରଖିବାକୁ ହେବ କ'ଣ ନା x ଓ y ରେ ଗୋଟିଏ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଏଠାରେ କ'ଣ ହେବ ନା ଏଇ ଯେଉଁ ପ୍ରଥମ ଚିତ୍ର କଥା ମୁଁ କହୁଛି, ଆମେ ଏଠାରେ ମନେ ରଖିବ ଯେ ପିଲେ, x ଆଉ y ରେ, x ଓ y ରେ ଗୋଟିଏ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। କେତୋଟି ସମାଧାନ ସମ୍ଭବ ନା ଅସଂଖ୍ୟ ସମାଧାନ ସମ୍ଭବ। ଦେଖ ଆଉ ଥରେ, ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇରେ କେତେ ଘାତୀ ସମୀକରଣର ନା ଗୋଟିଏ ଘାତୀ ବା ଏକଘାତୀ ସମୀକରଣର କେତୋଟି ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। ଆଉ କ'ଣ? ଓ ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣର, ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଏକ ଏକ ବିନ୍ଦୁକୁ ସୂଚାଇବ, ଅର୍ଥାତ୍ ଏକ ଏକ ବିନ୍ଦୁର ସ୍ଥାନାଙ୍କ ହେବ। ହଁ, ଆଉ କ'ଣ ହେବ? ଏଠାରେ କେବଳ ଗୋଟିଏ ସମାଧାନ ସମ୍ଭବ, କେବଳ ଗୋଟିଏ ସମାଧାନ ସମ୍ଭବ, ଯାହାକୁ ଆମେ ଅନନ୍ୟ ସମାଧାନ ବୋଲି କହିଥାଉ। ମନେ ରଖିବ ପିଲାମାନେ, ଯଦି ପରସ୍ପର ଛେଦି ହେଲା, ଏଟା ଭାରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ, ଯାହା ବି ହେଲେ କୋଶ୍ଚିନ୍ ଆସିବ ପରୀକ୍ଷାରେ। ତାହେଲେ କ'ଣ ହେଲା? କେବଳ ଗୋଟିଏ ସମାଧାନ ସମ୍ଭବ, ଯାହାକୁ ଆମେ ଅନନ୍ୟ ସମାଧାନ ବୋଲି କହିଥାଉ, ଯଦି ଓ କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ଦ୍ୱାରା ପରସ୍ପର ଛେଦି ହେବେ। ବୁଝିପାରିଲ? ଏବେ ଆସିବା ଆମେ ଦ୍ୱିତୀୟ ଚିତ୍ରକୁ। ଦ୍ୱିତୀୟ ଚିତ୍ରରେ କ'ଣ କହିଲା? L1 ଆଉ L2 ଏକ ଆଉ ଅଭିନ୍ନ। ଅର୍ଥାତ୍ କ'ଣ? ଏକ ଆଉ ଅଭିନ୍ନ ମାନେ କ'ଣ? ଅର୍ଥାତ୍ ଏକ ଏବଂ ଅଭିନ୍ନ ଅଟନ୍ତି, ତେଣୁ ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ, ସାଧାରଣ ବିନ୍ଦୁ ଅସଂଖ୍ୟ। ତେବେ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସାଧାରଣ ବିନ୍ଦୁ ଅସଂଖ୍ୟ। ପିଲାମାନେ, ଆମର ଗୋଟେ ରିଅଲ ଜିନିଷ ଉଦାହରଣ ନେବା। ଦୁଇଟି ପିଲା ଭଲ ପାଠ ପଢ଼ୁଛନ୍ତି, ଠିକ୍ ଅଛି? ଦୁଇଟି ସାଙ୍ଗ ଭଲ ପାଠ ପଢ଼ୁଛନ୍ତି।
ଦଶମ ମାଟ୍ରିକ ପର୍ଯ୍ୟନ୍ତ ଗଲେ ଭଲ। ଇଏ ବି ଯେତିକି ମାର୍କ ରଖୁଥିଲା, ସିଏ ବି ସେତିକି ମାର୍କ ରଖୁଥିଲା, ହଁ କି ନାହିଁ? ରଖୁଥିଲା। +2 ମାନେ ପାଖାପାଖି ସେମ୍ ମାର୍କ ରଖୁଥିଲେ, କେଉଁଠି 1 ମାର୍କ 2 ମାର୍କ ଏପଟ ସେପଟ ହୁଏ ସେମାନଙ୍କର। ଯେତେବେଳେ ସେମାନେ +2 ସାଇନ୍ସ ପଢ଼ିବାକୁ ବାହାରିଲେ କି ଆର୍ଟ୍ସ ପଢ଼ିବାକୁ ଗଲେ, ତାଙ୍କ ପାଖରେ କ'ଣ ଚଏସ୍ ହେଇଗଲା। ମେ ବି 2 ଜଣ ଗୋଟେ କଲେଜରେ ପଢ଼ିପାରନ୍ତି, ଯେହେତୁ ପାଖାପାଖି ନମ୍ବର ଅଛି, ଗୋଟେ କଲେଜରେ ପଢ଼ିପାରନ୍ତି। ଗଲା +2 ଗଲା, ପ୍ଲସ୍ ତାପରେ ସେମାନେ BSc କଲେ କି 2 ଜଣଙ୍କ ସମାନ, ପ୍ରାୟତଃ ସମାନ ଆସିବ ବାଟ। ଯେହେତୁ ପାଖାପାଖି ଭଲ ପାଠ ପଢ଼ୁଛନ୍ତି, ତାହେଲେ ଭଲ ମାର୍କ ରଖୁଛନ୍ତି, 2 ଜଣ ଉଭୟ ଉଭୟଙ୍କ ସହିତ କଣ୍ଟେଷ୍ଟେଡ଼ ଚାଲିଛି, ତାଙ୍କ ପାଖରେ ଅସଂଖ୍ୟ ଚଏସ୍ ରହିଗଲା। ମେ ବି ସେ ଡକ୍ଟର ପଢ଼ିପାରନ୍ତି, ଇଞ୍ଜିନିୟର ପଢ଼ିପାରନ୍ତି, କିଛି ବି କରିପାରନ୍ତି, ଚଏସ୍ ଅନେକ ରହିଛି। ସେହିପରି ଏ କ୍ଷେତ୍ରରେ କ'ଣ ଆସୁଛି? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କେତୋଟି ସମାଧାନ? ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଆସିବା ଚିତ୍ର ନମ୍ବର 3। ଏଠାରେ ପରସ୍ପର ସହିତ ସମାନ୍ତର। ଦେଖ, ପରସ୍ପର ସହିତ ସମାନ୍ତର ମାନେ କେହି କାହା ସହିତ ମିଶିବାର ନାହିଁ। ତାହେଲେ ଏଠାରେ ପରସ୍ପର ଛେଦି ହେବେ ନାହିଁ। ତାହେଲେ ଏଇଟା ସମାଧାନ ସମ୍ଭବ ହିଁ ନାହିଁ। ଏଠାରେ ସମାଧାନ ସମ୍ଭବ ହେବ ନାହିଁ। ବୁଝିପାରିଲ? ଏଇ ତିନୋଟି ଚିତ୍ରରୁ ଆମର ପ୍ରତିବର୍ଷ ପରୀକ୍ଷାରେ କିଛି କିଛି କୋଶ୍ଚିନ୍ ଆସୁଛି। ଭଲ ଭାବରେ ପିଲାମାନେ ଏହାକୁ ପ୍ରିପେୟାର ହେବ। ମନେ ରହିଲା? ପ୍ରଥମଟା ହେଲା ପରସ୍ପର ଛେଦି। ପରସ୍ପର ଛେଦି ହେଲେ ଅନନ୍ୟ ସମାଧାନ। ଦ୍ୱିତୀୟଟି ହେଲା ଏକ ଆଉ ଅଭିନ୍ନ ହେଲେ ଅସଂଖ୍ୟ ସମାଧାନ ସମ୍ଭବ। ତୃତୀୟରେ ସମାଧାନ ସମ୍ଭବ ନୁହେଁ। ସମାନ୍ତର ହେଲେ, L1 ଆଉ L2 ସମାନ୍ତର ହେଲେ ସମାଧାନ ସମ୍ଭବ ନୁହେଁ। ଆଉ ଥରେ କହି ରଖୁଛି ପିଲେ, ଯଦି L1 ଆଉ L2 ସରଳରେଖା ଦ୍ୱୟ ପରସ୍ପର ସହିତ ଛେଦି ହୁଏ, L1 ଆଉ L2 ସରଳରେଖା ଦ୍ୱୟ ପରସ୍ପର ସହିତ ଛେଦି ହୁଏ, ଏଠାରେ ଗୋଟିଏ ସମାଧାନ ସମ୍ଭବ ରହିବ, ସେ ହେଉଛି ଅନନ୍ୟ ସମାଧାନ। ମନେ ରଖ ପିଲେ, ସେ ହେଉଛି ଅନନ୍ୟ ସମାଧାନ। ଦ୍ୱିତୀୟଟି ହେଲା ଯଦି L1 L2 ପରସ୍ପର ସହିତ ଏକ ଆଉ ଅଭିନ୍ନ, ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ଯଦି L1 L2 ସହିତ ସମାନ୍ତର ହୁଏ, ଏଠାରେ ସମାଧାନ ଅସମ୍ଭବ ବା ସମାଧାନ ନାହିଁ। ବୁଝିପାରିଲ? ସମାଧାନ ସମ୍ଭବ ନୁହେଁ। ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।